ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଖାରଜ ହୋଇଛି। ଜାମିନ ଆବେଦନ ଖାରଜ କରିଛନ୍ତି ଖୋର୍ଦ୍ଧା ଏଡିଜେ 1 କୋର୍ଟ। ଆଜି ଏଡିଜେ କୋର୍ଟରେ ହାଜର ହୋଇ ଜାମିନ ଆବେଦନ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଡିଜେ କୋର୍ଟରେ ହାଜର ହୋଇଥିଲେ। ଆଗୁଆ ଜାମିନ ନ ଦେଇ ତଳ କୋର୍ଟ ଯିବାକୁ କହିଥିଲେ ହାଇକୋର୍ଟ। ଗତ ସେପ୍ଟେମ୍ବର 8ରେ ବିଜେପି ବାଲୁଗାଁ ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ଆକ୍ରମଣ ଘଟଣାରେ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ ହେବା ସହ ତଳ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ଖୋର୍ଦ୍ଧା ଏସସି ଏସଟି ସ୍ୱତନ୍ତ୍ର କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଖୋର୍ଦ୍ଧାର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ପ୍ରଶାନ୍ତ ଜଗଦେବଙ୍କର ଜାମିନ ଖାରଜ ହେଇଛି, କଣ ରହିଛି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ?
ଦେଖନ୍ତୁ, ଆଜି ଦିନ ତମାମ କୋର୍ଟରେ, ଖୋର୍ଦ୍ଧା କୋର୍ଟରେ ପୁରା ଲାଗି ରହିଥିଲା, ଉତ୍କଣ୍ଠା ଲାଗି ରହିଥିଲା। କାରଣ ବିଧାୟକ ଚିଲିକା ତାଙ୍କର ଯେତେବେଳେ ହାଇକୋର୍ଟରୁ ସେ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ଜାମିନ ତାଙ୍କର ଖାରଜ ହେଇଥିଲା। ଖାରଜ ହେବା ପରେ ସେ ତଳ କୋର୍ଟରେ ଯାଇକରି ଆବେଦନ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ଜାମିନ ଆବେଦନ କରିଥିଲେ ସେ ଏଡିଜେ 1, ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 1ଙ୍କ ପାଖରେ ସେ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ଆଜି ଦିନ ତମାମ ସେ ରହିଥିଲେ, ତା ପୋଲିସ କଷ୍ଟଡି ଭିତରେ ରହିଥିଲେ। ଆଉ ତାଙ୍କର ହିୟରିଂ ସରିଥିଲା, ପ୍ରାୟ ଦିନ 11:30 ହିୟରିଂ ସରିଥିଲା। କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ତାଙ୍କର ଆସିଲା ଯେ ତାଙ୍କର ବେଲ୍ ରିଜେକ୍ଟ ହେଇଛି ଏବଂ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ସେ ପୋଲିସ ହେଫାଜତରେ ବର୍ତ୍ତମାନ ଅଛନ୍ତି, କୋର୍ଟ ପରିସର ଭିତରେ ଅଛନ୍ତି ଆଉ ତାଙ୍କୁ ଏଇଠାରୁ ଜେଲକୁ ହିଁ ଯିବାକୁ ପଡିବ, ଯାହା ଆମ ପାଖରେ ସୂଚନା ଅଛି। ସେଥିପାଇଁ ପୋଲିସ ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ପୋଲିସ ତରଫରୁ ଏଠି ପୋଲିସ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ ସେ ଏଇଠୁ ହିଁ ତାଙ୍କୁ ବର୍ତ୍ତମାନ ଜେଲ ହାଜତକୁ ପଠେଇ ଦିଆଯିବ। ସେଥିପାଇଁ ସବୁ ସୁରକ୍ଷା, ବର୍ତ୍ତମାନ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି ଏବଂ କୋର୍ଟ ପରିସର ଲୋକାରଣ୍ୟ ହେଇଥିଲା, ତାଙ୍କୁ ଲୋକମାନଙ୍କୁ ସେଠୁ ଏଠୁ ବାହାର କରାଯାଉଛି ଏବଂ ୟା ପରେ ପରେ ଏଇଠୁ ହିଁ ତାଙ୍କୁ ଗାଡି ଯୋଗେ ଜେଲ, ଖୋର୍ଦ୍ଧା ସବ୍ ଜେଲକୁ ତାଙ୍କୁ ନିଆଯିବ।
ଓକେ ବଳରାମ, ଆପଣ ଯେମିତି କହୁଛନ୍ତି କି ଏଇଠୁ ହିଁ ତାଙ୍କୁ ସବ୍ ଜେଲକୁ ନିଆଯିବ, ତେବେ ସେ ଏମିତି ମାନେ ଜାମିନ ଖାରଜ ହେଇଛି, ତାପରେ ଆପଣ ନିହାତି ଯେଉଁଭଳିଆ ସେ ବାହାରେ ଲୋକଙ୍କ ଆଗରେ ଏଭଳି ବ୍ୟବହାର କରୁଥିଲେ, ସେ ନେଇକି ଏଇଟା ଗୋଟିଏ ଅଭିଯୋଗ ନୁହଁ, ପୂର୍ବରୁ ବି ବହୁତ ଅଭିଯୋଗ ଆସୁଥିଲା। ତ ହେଇପାରେ ଆଗକୁ କଣ ହେଇପାରେ ବୋଲି ଆପଣଙ୍କ ମାନେ ଭାବୁଛନ୍ତି?
ବର୍ତ୍ତମାନ କଥା ହେଉଛି ଯେ ଆଇନଗତ ପ୍ରକ୍ରିୟା ଭିତରେ ଛନ୍ଦି ହେଇଯାଇଥିଲେ ବିଧାୟକ, ଚିଲିକାର ବିଧାୟକ ଆଇନଗତ ପ୍ରକ୍ରିୟା ଭିତରେ ଛନ୍ଦି ହେଇଥିଲେ ଏବଂ ଏଥିପାଇଁ ମଧ୍ୟ ସେ ଆଗରୁ ଏଇଭଳି ବହୁତ ଘଟଣା ଘଟିଛି ଏବଂ ବିଭିନ୍ନ ଘଟଣା ଘଟିଥିଲା ପରେ ମଧ୍ୟ ଏ ଯୋଉ ଘଟଣା ବାଲୁଗାଁରେ ଗତ 8 ତାରିଖ ଦିନ ସେ ଜଣେ ବାଲୁଗାଁ ମଣ୍ଡଳ ବିଜେପିର ଯିଏ ସଭାପତି ଅଛନ୍ତି ନିରଞ୍ଜନ ସେଠୀ, ତାଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହେଇଥିଲା। ସେ ଅଭିଯୋଗ ଆଧାରରେ ବାଲୁଗାଁରେ ଏତଲା ସେ ଦେଇଥିଲେ ଏବଂ ସେ ଏତଲା ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଇଛି ଏବଂ ଏହା ବିଚାର ଯେହେତୁ ହାଇକୋର୍ଟ ଏହାକୁ ରିଜେକ୍ଟ କଲେ, ହାଇକୋର୍ଟ ରିଜେକ୍ଟ କରିବା ପରେ ବର୍ତ୍ତମାନ ଯେହେତୁ ଏଇଠି ଅତିରିକ୍ତ ଜିଲ୍ଲା ଦୌରା ଜଜରେ ତାଙ୍କୁ ସବମିଟ କରିବାକୁ ପଡିଲା ଏବଂ ସେ ଏଠି ଆସି ତାଙ୍କର ଆବେଦନ କରିଥିଲେ ଜାମିନ ପାଇଁ ଏବଂ ଜାମିନ ଆବେଦନ ଖାରଜ ହେଲା ପରେ ଏବେ ଜେଲ ଯିବାକୁ ପଡିଛି। ଆଉ ଏଥିପାଇଁ ମଧ୍ୟ ଏଇ ଯୋଉ ଆକ୍ରମଣ ଘଟଣାରେ ପୂର୍ବରୁ ଯେତେ ଘଟଣା ଘଟିଛି, ସେ ମନମୁଣ୍ଡାର ବିଜେପି କର୍ମୀ ଉପରେ ଆକ୍ରମଣ ହଉ କିମ୍ବା ବୋଲଗଡ଼ରେ ତହସିଲଦାରଙ୍କ ଉପରେ ଆକ୍ରମଣର ଅଭିଯୋଗ ହଉ, ଏ ଯେତେ ଘଟଣା ଅଭିଯୋଗ ସବୁ ହେଇଥିଲା, ଏ ଘଟଣାରେ ନା ଦଳୀୟ କାର୍ଯ୍ୟାନୁଷ୍ଠାନ ହେଇଥିଲା ନା ଆଇନଗତ କାର୍ଯ୍ୟାନୁଷ୍ଠାନ ଭିତରେ କିଛି ସେ ଛନ୍ଦି ହେଇଥିଲେ। ଏଇଟା ପ୍ରଥମ ଥର ପାଇଁ ଚିଲିକା ବିଧାୟକ ଯୋଉ ଯେହେତୁ ଜଣେ ବିଜେପି କର୍ମୀକୁ ବା ବିଜେପିର ମଣ୍ଡଳ ସଭାପତିଙ୍କୁ ଆକ୍ରମଣ କରିବା ଘଟଣାରେ ଏସସି ଏସଟି ଆଟ୍ରୋସିଟି ଆକ୍ଟ ତାଙ୍କ ବିରୁଦ୍ଧରେ ଲାଗିଥିଲା ଏବଂ ଏ ଆକ୍ଟ ଅନୁସାରେ ତାଙ୍କୁ ବର୍ତ୍ତମାନ ଜେଲ ଯିବାକୁ ପଡୁଛି ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେ ବିଜେଡି ଦଳରୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଥିଲା। ତାପରେ ପରେ ମଧ୍ୟ ସେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଯୋଉ ଥିଲେ, ସେଥିରୁ ମଧ୍ୟ ତାଙ୍କୁ ବିଦା କରାଯାଇଥିଲା, ବହିଷ୍କୃତ କରାଯାଇଥିଲା। ଆଉ ଏବେ ସେ ଜେଲ ମଧ୍ୟ ଯିବାକୁ ପଡୁଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଏଇ ଘଟଣାରେ ଚିଲିକା ବିଧାୟକ ସମ୍ପୂର୍ଣ୍ଣ ଭାବେ ଛନ୍ଦି ହେଇଛନ୍ତି ଏବଂ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡିଛି ଏଇ ତାଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ। ଇତିଶ୍ରୀ।
ଓକେ ବଳରାମ, ବହୁତ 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 ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।